ମୃତ୍ୟୁ ମୁଖରୁ ବଞ୍ଚିଲେ 39 ଜଣ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଇଠିଖଣ୍ଡି ଗ୍ରାମ ପଞ୍ଚାୟତ ବୋରିପଦର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶୁକ୍ରବାର ଦିନ ଦୁଇଟି ଶ୍ରେଣୀ ଗୃହର ଆଜବେଷ୍ଟସ ଟିଣ ଭୁଶୁଡ଼ି ଯାଇ ଭାଙ୍ଗିଯିବା ଫଳରେ ମୃତ୍ୟୁମୁଖରୁ ବଞ୍ଚିଲେ 39 ଜଣ ଛାତ୍ରଛାତ୍ରୀ। ସରକାର ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ ବହୁତ ଯୋଜନା ପରେ ଯୋଜନା କରୁଥିବା ଡିଣ୍ଡିମା ପିଟୁଥିବା ବେଳେ ଏଠାରେ ଭଙ୍ଗା ଆଜବେଷ୍ଟସ ଟିଣ ଶ୍ରେଣୀ ଗୃହରେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଥିଲେ ଛାତ୍ରଛାତ୍ରୀ। ଏହା ଥିଲା ସ୍ମାର୍ଟ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ଏହି ବର୍ଷ ଏହି ବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଥିବା ଜଣାପଡ଼ିଅଛି। ପ୍ରାୟ 25 ଖଣ୍ଡ ଗ୍ରାମର ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଏହି ବୋରିପଦର ନୋଡାଲ ଉଚ୍ଚ ବିଦ୍ୟାଳୟ ଉପରେ ନିର୍ଭର କରିଥାନ୍ତି। ହେଲେ ଏଠାରେ ଶ୍ରେଣୀ ଗୃହର ଘୋର ଅଭାବ ରହିଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମୁଦାୟ 381 ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଥିବା ବେଳେ ଏମାନଙ୍କ ମଧ୍ୟରୁ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀ 1975 ମସିହାରେ ନିର୍ମିତ ହୋଇଥିବା ବିପଦ ସଂକୁଳ ଅବସ୍ଥାରେ ଆଜବେଷ୍ଟସ ଟିଣ ଘର ପାଠ ପଢ଼ି ଆସୁଥିଲେ। ବିଦ୍ୟାଳୟରେ ରିସେସ୍ ସମୟ ଯାହାକି ପ୍ରାୟ 12 ଘଣ୍ଟାରୁ 10 ମିନିଟରେ ଅଚାନକ ଉପରେ ଆଜବେଷ୍ଟସ ଟିଣ ଓ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ସୌଭାଗ୍ୟବଶତଃ ସମସ୍ତ ଛାତ୍ରଛାତ୍ରୀ ଶ୍ରେଣୀ ଗୃହ ବାହାରେ ଥିଲେ। ଏକ ବଡ଼ ଧରଣର ଅଘଟଣାରୁ ବଞ୍ଚି ଯାଇଛନ୍ତି ଦେଶର ଆଗାମୀ ଭବିଷ୍ୟତ। ନବମ ଓ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି 222 ଜଣ ଛାତ୍ରଛାତ୍ରୀ। ଆଉ ଗୋଟିଏ କଥା କହି ରଖୁଛି କି ଏମାନେ ପାଠ ପଢ଼ନ୍ତି ପୁରୁଣା ବାତ୍ୟା ଆଶ୍ରୟସ୍ଥଳୀରେ, ଯାହାକି ପ୍ରାୟ 30 ବର୍ଷ ପୂର୍ବେ ନିର୍ମିତ। ଏହି ଆଶ୍ରୟସ୍ଥଳୀର ଛାତରୁ ବଡ଼ ବଡ଼ ଫଲ୍ସ ଖସି ତଳେ ପଡ଼ିଛି। ତଥାପି ସ୍ୱାକ୍ଷର ହେବା ପାଇଁ ଛାତ୍ରଛାତ୍ରୀମାନେ ଏଠାରେ ସଂଗ୍ରାମ ଜାରି ରଖିଛନ୍ତି। ଏଠାରେ ତୁରନ୍ତ ନୂତନ କୋଠାଘର ନିର୍ମାଣ କରାଯିବା ପାଇଁ ସ୍ଥାନୀୟ ସରପଞ୍ଚ ମନୋରଞ୍ଜନ ଗୌଡ଼, ଅଭିଭାବକ ସଂଘ ଓ କର୍ମକର୍ତ୍ତା ଓ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, OM TV Odisha.